ହ୍ୟାଲୋ my dear students, ସମସ୍ତଙ୍କୁ ହୋମ୍ ସ୍କୁଲକୁ ସ୍ୱାଗତ କରୁଛି। ମୁଁ ତୁମମାନଙ୍କର ସୁଦର୍ଶନ ସାର୍। ଆଉ ଆଜି ଆମେମାନେ ଯେଉଁ ଯାହା ଦେଖିବାକୁ ଯାଉଛେ ବର୍ତ୍ତମାନ ଆଉ ତୁମମାନଙ୍କ ସାମ୍ନାରେ ତାହା ପଡ଼ି ରହିଛି, ତାହା ହେଉଛି କ୍ଲାସ୍ ଏକ୍ସର ରିଡକ୍ସନ୍ କୋର୍ସ, ଯାହାକି ଆଜି ସରକାର ଡିକ୍ଲେୟାର କରିଛନ୍ତି 30% ସିଲାବସ୍କୁ କମ୍ କରିଦେଇଛନ୍ତି। ଆଉ ସେଇ 30%ରେ ମନ ଭିତରେ ଡାଉଟ୍ ଥିଲା କେଉଁ କେଉଁ ବିଷୟ କମିବ, କେଉଁ କେଉଁ ବିଷୟ ରହିବ, ତାହା ଆମମାନଙ୍କର କନଫ୍ୟୁଜନକୁ କ୍ଲିୟର କରିବା ଏଇ ଭିଡ଼ିଓଟି। ତେଣୁ ତୁମେମାନେ ମୋ ସହିତ ଲାଷ୍ଟ ଯାଏଁ ଦେଖ। ଆଉ ଲାଷ୍ଟକୁ ଆମେ ଦେଖିବା ୟାକୁ କେଉଁଠି କେମିତି ଡାଉନଲୋଡ୍ କରିବା ପାଇଁ ପଡ଼ିବ। ସମସ୍ତେ ତ ନିହାତି bseodisha.nic.inରେ ସର୍ଚ୍ଚ କରୁଥିବ, କିନ୍ତୁ ତୁମେମାନେ ପାଇପାରୁନଥିବ। ଠିକ୍ ଅଛି, ତେଣୁ ଆମେ ଦେଖିବା କେଉଁଠି ତା ଏଇ PDFଟି ମିଳିବ। ତା ସହିତ ଏଇ ଭିଡ଼ିଓଟିରେ କ'ଣ କ'ଣ ରିଡକ୍ସନ୍ ହେଇଛି ସିଲାବସ୍, ତାହା ମଧ୍ୟ ଖୁବ୍ ଭଲ ଭାବରେ ଦେଖିବା। ପ୍ରଥମେ ତ ଦେଖିପାରୁଛ ତୁମମାନଙ୍କ ପାଇଁ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ, ଯାହାକି ତୁମମାନଙ୍କ ପାଇଁ ରହିଛି। ଆଉ ସେଥିରେ ନୂଆ ଯେଉଁ ଦୁଇଟି ବିଷୟ ଥିଲା, ଭୀମଙ୍କ ସିଂହନାଦ ରଡ଼ି ଆଉ ଜାଗବନ୍ଧନ ହରା, ତେଣୁ ତାହାକୁ ସରକାର କାଟି ଦେଇଛନ୍ତି। ବହୁତ ଭଲ ଖୁସିର କଥା। ତେଣୁ ତୁମମାନଙ୍କୁ ଇଜି ହେବ ଆହୁରି ପ୍ରିପାରେସନ୍। ତା ସହିତ ଗଦ୍ୟରେ ମଧ୍ୟ ସଭ୍ୟତା ଓ ବିଜ୍ଞାନ ଆଉ ମାତୃଭାଷା ଓ ଲୋକଶିକ୍ଷା ଦୁଇଟିକୁ କାଟି ଦେଇଛନ୍ତି। ଗଳ୍ପରେ କାଳର କପୋଳ ତଳେ ଆଉ ଏକାଙ୍କିକାରେ ଫଲଗୁ ଆଉ ମାଧ୍ୟମିକ ବ୍ୟାକରଣରେ ରୂଢ଼ି ଓ ଲୋକବାଣୀକୁ କଟାଯାଇଛି। ଆଉ ବାକି ଯାହା ରହିଲା ଦେଖିପାରୁଛ, ଏଇଟା ହେଉଛି ଏକ୍ଜିଷ୍ଟିଂ। ଏଇ ଏକ୍ଜିଷ୍ଟିଂ ଗୁଡ଼ାକ ତୁମମାନଙ୍କୁ ପଢ଼ିବା ପାଇଁ ପଢ଼ିବାର ଥିଲା, କିନ୍ତୁ ୟାକୁ କାଟିଲା ପରେ ବାକି ଯାହା ରହିଲା ତାକୁ କାଟିକି ତୁମମାନେ ପଢ଼ିବ। ତାପରେ ଆଗକୁ ଯିବା, ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ। ଅନ୍ୟ ଲାଙ୍ଗୁଏଜ ଯାହାର ଯାହାର ଅଛି, ହିନ୍ଦୀ ଫାର୍ଷ୍ଟ ଲାଙ୍ଗୁଏଜ ଅଛି ବା ବେଙ୍ଗଲୀ ଫାର୍ଷ୍ଟ ଲାଙ୍ଗୁଏଜ ଅଛି ବା ଇଂଲିଶ ଫାର୍ଷ୍ଟ ଲାଙ୍ଗୁଏଜ ଅଛି, ସେମାନେ ଦେଖିପାରିବ, ବା ଉର୍ଦ୍ଦୁ ଅଛି। କିନ୍ତୁ ଆମେ ଦେଖିବା କ'ଣ ନା English second language SLE, okay, ଯାହାକି ପହଞ୍ଚି ତୁମମାନଙ୍କ ସାମ୍ନାରେ। ଏଥିରେ ଯେଉଁ 10ଟି ବିଷୟ ତୁମମାନଙ୍କୁ ପଢ଼ିବାର ଥିଲା, ସେ 10ଟି ବିଷୟରୁ ତୁମମାନଙ୍କୁ ବର୍ତ୍ତମାନ ତିନୋଟି ବିଷୟକୁ କାଟି ଦିଆଯାଇଛି, ଯାହାକି ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ସେଥିରେ କ'ଣ ରହିଛି ନା the flower school, air pollution ଆଉ ସ୍କୁଲ୍ସ ଗୁଡ୍ ବାଏ, ଏ ତିନୋଟି ରହିଛି। ଆଉ a grain as big as hen's egg ମଧ୍ୟ କାଟି ଦିଆଯାଇଛି। ଆଉ tense revisited, non finite ଆଉ ଫ୍ରେଜାଲ ଭର୍ବ, ୟାକୁ ମଧ୍ୟ କାଟି ଦିଆଯାଇଛି। ତେଣୁ ତୁମମାନେ ପାଇଁ ଖୁସିର କଥା। କିନ୍ତୁ ଫ୍ରେଜାଲ ଭର୍ବ ଏ ତିନୋଟି ଯାହା ଯାହା କାଟି ଦିଆଯାଇଛି, ସେ ବହୁତ ହି ଇମ୍ପୋର୍ଟାଣ୍ଟ ପିଲାମାନେ। ତେଣୁ ତାକୁ ନେଗ୍ଲେକ୍ଟ କରିବନି, ଟିକେ ଭଲ ଭାବରେ ଦେଖିବ। ଆଟଲିଷ୍ଟ ପରୀକ୍ଷା ନଦେଲ ନାହିଁ, କିନ୍ତୁ ମୁଣ୍ଡ ଭିତରେ ନିହାତି ଭାବରେ ରଖିବ। ଆଉ ୟାକୁ ପଢ଼ିବା ବିଲକୁଲ ଦରକାର ନାହିଁ। ଯଦି ବି ଏମିତି ଟାଇମ୍ ପାସ୍ ପାଇଁ ଦେଖିବାକୁ ଚାହଁ, ତାହେଲେ ଭିଡ଼ିଓ ପଡ଼ିଛି, ତାହେଲେ ତୁମେମାନେ ଦେଖିପାରିବ। ଆଗକୁ ବଢ଼ିବା। ଇଂଲିଶ ତ ସରିଗଲା, ତା ସହିତ ବଢ଼ିବା କେଉଁ ଆଡ଼େ ନା ଥାର୍ଡ଼ ଲାଙ୍ଗୁଏଜ ଆଡ଼େ ନା। ଦେନ୍ ଥାର୍ଡ଼ ଲାଙ୍ଗୁଏଜ ଆମର କ'ଣ ନା ହିନ୍ଦୀ। ହିନ୍ଦୀ ପାଇଁ ଦେଖିପାରୁଛ ତୁମମାନେ, ହିନ୍ଦୀ ଯେଉଁମାନଙ୍କର ସେମାନଙ୍କ ପାଇଁ ପଦ୍ୟ ଗୋଟେ କାଟି ଦିଆଯାଇଛି, ଯାହାକି କାଣ୍ଟେ କମ୍ ସେ କମ୍ ମତ ବୋ। ଆଉ ଗଦ୍ୟରେ ମଧ୍ୟ ଦୁଇଟି ବୋଧ ଓ ଗିଲ୍ଲୁକୁ କାଟି ଦିଆଯାଇଛି। ଆଉ ବ୍ୟାକରଣରେ ମଧ୍ୟ ତିନୋଟିକୁ ଚାରିଟିକୁ କାଟି ଦିଆଯାଇଛି। ତାପରେ ନେକ୍ସଟ ଅଛି ସଂସ୍କୃତ। ଯେଉଁମାନଙ୍କର ସଂସ୍କୃତ ବକ କୁଳିକର କଥା, ବକ କୁଳିରକ କଥା, ଭୌତିକମ ପର୍ଯ୍ୟାବରଣାତ୍ମ ବର୍ଣତ୍ମ, ଓକେ, ଠିକ ଅଛି। ମାନେ ଭୌତିକ ପର୍ଯ୍ୟାବରଣାତ୍ମକୁ କାଟି ଦିଆଯାଇଛି। ଆଉ ଯୁଧିଷ୍ଠିର ଯକ୍ଷ ସମ୍ବାଦ, ଇଏ ତ ବହୁତ ହି ବଢ଼ିଆ ଚାପ୍ଟର, କିନ୍ତୁ ତୁମମାନେ ମିସ୍ କରିଦେଲ। ଯେଉଁମାନେ ପଢ଼ି ସାରିଛ ବହୁତ ଭଲ କଥା, କିନ୍ତୁ ବହୁତ ବଢ଼ିଆ ଚାପ୍ଟର, ପଢ଼ିବ କେବେ। ଠିକ ଅଛି। ନେକ୍ସଟ ଅନୁଚ୍ଛେଦକୁ ମଧ୍ୟ ଇଏ ସବୁ କାଟି ଦିଆଯାଇଛି, ଦେଖିପାରୁଥିବ ତୁମମାନେ ସମାସରେ। ତାପରେ ନେକ୍ସଟ ଦେଖିବା ମ୍ୟାଥରେ କ'ଣ କଟିଛି। ମ୍ୟାଥରେ ଦେଖ, ମ୍ୟାଥରେ ଦେଖ କ'ଣ କଟିଯାଇଛି। ପ୍ରଥମ ଅଧ୍ୟାୟରେ କିଛି 1.6, 1.7 ଏସବୁ କଟିଯାଇଛି। 2 ପଏଣ୍ଟ ଦ୍ୱିତୀୟ ଅଧ୍ୟାୟରେ 2.8, 3.3, ଏସବୁ ବହି ସହିତ ତୁମମାନେ ଟିକେ ମେଳେଇ ନେବ ଆଉ ତାକୁ ଏମିତି କ୍ରସ୍ ଟିକେ ସାଇଡ଼୍ରେ ରେଡ୍ ପେନ୍ରେ ମାରିଦେବ, ଯାହାକି ତୁମମାନଙ୍କ ପାଇଁ ପ୍ରିପାରେସନ୍ରେ ଇଜି ରହିବ। ଆଉ ମାଧ୍ୟମିକ ଜ୍ୟାମିତିରେ ମଧ୍ୟ ଯାହା ଯାହା କଟିଛି ତା ତୁମମାନେ ଦେଖିପାରୁଥିବ, ସ୍କ୍ରିନସଟ୍ ମଧ୍ୟ ନେଇପାରିବ, କିଛି ଅସୁବିଧା ନାହିଁ। ତା ସହିତ ଦେଖିବା ଆମେ ନେକ୍ସଟ କ'ଣ ରହିଛି ନା ଜେନେରାଲ ସାଇନ୍ସ, ଯାହାକି ଭୌତିକ ବିଜ୍ଞାନରେ କ'ଣ ରହିଛି ଆଉ ଜୀବ ବିଜ୍ଞାନରେ କ'ଣ ରହିଛି। ଭୌତିକ ବିଜ୍ଞାନରେ ଚାରୋଟିକୁ କାଟି ଦିଆଯାଇଛି, ଧାତୁ, ଅଧାତୁ, କାର୍ବନ ଆଉ ଯୌଗିକ। କାହିଁକି ନା ତୁମେମାନେ ଏସବୁ ଗତ ବର୍ଷ ମାନଙ୍କରେ ପଢ଼ିଛ। ମାନବ ଚକ୍ଷୁ, ବର୍ଣ୍ଣ ଜଗତ ଏସବୁ ପ୍ରାୟ କାଟି ଦିଆଯାଇଛି, କିନ୍ତୁ ଏହାର ଏଇ ଯେଉଁ ଫାଷ୍ଟ ଦୁଇଟିରେ ଅଧା ଅଧା କଟାଯାଇଛି। ଆଉ ଏଇ ବିଷୟଟି ପୁରା ଯେଉଁଗୁଡ଼ାକ ପୁରା ସେଠି ସାଇଡ଼୍ରେ ସମ୍ପୂର୍ଣ୍ଣ ଅଧ୍ୟାୟ ଲେଖାଯାଇଛି। ଜୀବ ବିଜ୍ଞାନ ମଧ୍ୟ ଏ ତିନୋଟିକୁ କାଟି ଦିଆଯାଇଛି, ପଢ଼ିବା ବିଲକୁଲ ବି ଦରକାର ନାହିଁ। ବଂଶାନୁକ୍ରମ ଓ ବିବର୍ତ୍ତନ, ଶକ୍ତିର ଉତ୍ସ, ପ୍ରାକୃତିକ ସମ୍ପଦର ସଂରକ୍ଷଣ, ତାକୁ ବାଦ ଦେଇ ତୁମେମାନେ ପ୍ରିପାରେସନ୍ ଆରମ୍ଭ କରିପାରିବ। ବାକି ଯେଉଁ ଭିଡ଼ିଓ ଗୁଡ଼ାକ, ଏସବୁ ଭିଡ଼ିଓ ଅଲରେଡ଼ି ହୋମ୍ ସ୍କୁଲରେ ପଡ଼ିଛି। ପୋଷଣ, ପରିବହନ ସଞ୍ଚାଳନ, ରେଚନ ନିୟନ୍ତ୍ରଣ, ସମନ୍ୱୟ 6 ନମ୍ବର ବିଷୟ ପର୍ଯ୍ୟନ୍ତ ଅଲରେଡ଼ି ହୋମ୍ ସ୍କୁଲରେ ପଢ଼ା ସରିଲାଣି। ଆଉ ତୁମମାନଙ୍କ ପାଇଁ ବାକି ରହିଛି ଆଉ କେତୋଟି, ଦୁଇଟି ତିନୋଟି ବିଷୟ ରହିଛି, ତେଣୁ ତାକୁ ମଧ୍ୟ କମ୍ପ୍ଲିଟ୍ କରିଦିଆଯିବ। ତେଣୁ ହୋମ୍ ସ୍କୁଲକୁ ଯଦି ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓକୁ ସେୟାର କରିଦିଅ, ଯାହାକି ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ସେମାନେ ଜାଣିପାରନ୍ତୁ ଯେ କେତେ ସିଲାବସ୍ କମିଛି ଆଉ କ'ଣ କ'ଣ ତାହା।
ଦେଖ, ତୁମମାନେ ରାଜନୀତି ବିଜ୍ଞାନରେ କ'ଣ କଟିଛି ନା ଭୂଗୋଳ ଅର୍ଥନୀତିରେ କ'ଣ କଟିଛି ତା ତୁମମାନେ ଦେଖିପାରୁଥିବ। ଅର୍ଥନୈତିକ ବ୍ୟବସ୍ଥା ଏସବୁ କିଛିକୁ କାଟି ଦିଆଯାଇଛି। ତେଣୁ ତୁମମାନେ ତା ସ୍କ୍ରିନସଟ୍ ନେଇପାରୁଥିବ। ଆଉ ଏବେ ତ ପିଲାମାନେ ସମୟ ହୋଇଯାଇଛି, ଦେଖିବା ଆମେ କେଉଁ ସାଇଟ୍ରୁ ଆମେ ଏହାକୁ ପାଇପାରିବା, ଯାହାକି ମୁଁ ତୁମମାନଙ୍କୁ ବର୍ତ୍ତମାନ କ୍ରୋମ୍କୁ ନେଇଯିବି, ସେଇଠି ଆମେ ଆସି ପହଞ୍ଚି ଯାଇଛେ କ୍ରୋମ୍ରେ, ଗୁଗଲ କ୍ରୋମ୍ ତୁମମାନଙ୍କ ଫୋନ୍ରେ। ସେଇଠି ତୁମମାନେ କ'ଣ କରିବ ନା bseodisha.ac type open କରିବ ପରେ ତାହା ତୁମମାନେ ଏମିତିକା ଗୋଟେ ଇଣ୍ଟରଫେସ୍ ପାଇପାରିବ। ଆଉ ଏଇଠି ତୁମମାନଙ୍କର ନୋଟିଫିକେସନ୍ରେ ଏହା ତ ଆସୁନଥିବ। ତେଣୁ ତୁମେମାନେ କ'ଣ କରିବ ନା ତଳକୁ ତଳକୁ ସ୍କ୍ରୋଲ୍ କରି ଏଇଠି ତୁମେମାନେ ରିଡ୍ ମୋର୍ ନୋଟିଫିକେସନ୍ରେ ପାଇବ। ଏଇ ରିଡ୍ ମୋର୍ ଉପରେ କ୍ଲିକ୍ କଲେ ଯେଉଁ ସାଇଟ୍ଟି ଖୋଲିବ ତୁମମାନଙ୍କ ପାଇଁ, ଏଇ ସାଇଟ୍ରେ ଦେଖ, ଏଇଠି ଆସୁଛି କ'ଣ ନା ରେସନାଲାଇଜେସନ୍ ଅଫ୍ ସିଲାବସ୍। ଦେଖିପାରୁଛ ତ, ସ୍କ୍ରୋଲ୍ ହେଉଛି। ଇଏ ଏମିତି ପୁରା ଆସି ସାରିଲା ପରେ ତୁମେ ୟା ଉପରେ କ୍ଲିକ୍ କରିଲେ ତୁମମାନଙ୍କର ଫୋଲ୍ଡର ଡାଉନଲୋଡ଼ ହେଇଯିବ। ଠିକ୍ ଅଛି, ତେଣୁ ୟା ଉପରେ କ୍ଲିକ୍ କରି ତୁମମାନେ ଡାଉନଲୋଡ଼ କରିପାରିବ ତୁମମାନଙ୍କର ସିଲାବସ୍କୁ। ତେଣୁ ଆଜି ଆଉ ଅଧିକ ଡିସ୍କସ୍ କରୁନାହିଁ। ଏ ଭିଡ଼ିଓକୁ ବହୁତ ହି ସେୟାର କରିଦିଅ, ଖୁବ୍ ମାତ୍ରା ସେୟାର କରିଦିଅ। ସବୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଖରେ ପହଞ୍ଚିବା ଦରକାର, ଯାହାଦ୍ୱାରା ସେମାନେ ଜାଣିପାରିବେ କେଉଁ ସିଲାବସ୍କୁ କଟାଯାଇଛି। ତେଣୁ ଆଜି ପାଇଁ ଏତିକି ପିଲାମାନେ, ଧନ୍ୟବାଦ।